ବହୁ ପ୍ରସିଦ୍ଧ ବାବା ସୁବର୍ଣ୍ଣ ଶମ୍ଭୁଙ୍କ ମନ୍ଦିର କାହିଁକି ପ୍ରାଚୀନ କାଳରୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଦେଇ ପ୍ରବାହିତ ହେଉଥିବା ତେଲ ନଦୀ ଖଣ୍ଡିରେ ଅବସ୍ଥିତ ଥିବାବେଳେ ଭଗ୍ନ ଅବସ୍ଥା ଯିବାକୁ ବସିଲାଣି। ଲୋକଙ୍କଠାରୁ ଯାହା ଶୁଣିବାକୁ ମିଳେ, ବାବା ସୁବର୍ଣ୍ଣ ଶମ୍ଭୁ ମନମୁଣ୍ଡା ସୁବର୍ଣ୍ଣପାଲି ସ୍ଥିତ ତେଲ ନଦୀ ଖଣ୍ଡିରେ ବସବାସ କରୁଥିଲେ। ମାତ୍ର ଏହି ଅଞ୍ଚଳରେ ଅସୁର ଦୈତ୍ୟଙ୍କର ରାଜୁତି ସହି ନପାରି ପଡ଼ୋଶୀ ଜିଲ୍ଲା ସୁବର୍ଣ୍ଣପୁର ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ ଆଉ କହିଲେ, ମୁଁ ଏଠାରେ ଏହି ଦୈତ୍ୟ ମାଟିରେ ରହିପାରିବି ନାହିଁ, ତେଣୁ ମୁଁ ପରଶୁରାମ ମାଟିକୁ ଯିବାକୁ ଚାହୁଁଛି। ମାତ୍ର ରାଜା ପଚାରିଥିଲେ, ପ୍ରଭୁ, ଆପଣ ଆସିଲେ ମୁଁ ଜାଣିବି କେମିତି? ସେହି ସମୟରେ ଶିବ ଭଗବାନ କହିଲେ, ମୁଁ ଗଲାବେଳେ ସୁନାର ବର୍ଷା ହେବ ଆଉ ମୁଁ ଯିବି। ଶାସ୍ତ୍ର ଯାହା କୁହେ, ବାବା ସୁବର୍ଣ୍ଣ ଶମ୍ଭୁ ଯାଇ ତେଲ ନଦୀ ଆରଖଣ୍ଡିରେ ବାସ କଲେ। ସେହିଦିନଠାରୁ ସୁବର୍ଣ୍ଣ ମେରୁ ନାମରେ ଥିବାବେଳେ ମନମୁଣ୍ଡାଠାରେ ସୁବର୍ଣ୍ଣ ଶମ୍ଭୁ ନାମରେ ପୂଜା ପାଉଛନ୍ତି। ବାବା ସୁବର୍ଣ୍ଣ ଶମ୍ଭୁ ଏବେ ଲୋକଙ୍କର ଅଣଦେଖା ସାଜିଥିବା ବେଳେ ବୌଦ୍ଧ ଦେବତ୍ତର କମିଟି ମଧ୍ୟ ନଜର ନ ପକାଇ ଭକ୍ତମାନଙ୍କ ମନରେ କୋହ ସୃଷ୍ଟି ହୋଇଛି। ଧର୍ମର ମାସ କାର୍ତ୍ତିକ ମାସ କୁହାଯାଉଥିବା ବେଳେ ପ୍ରତ୍ୟେକ ଦିନ ଏହି ମନ୍ଦିରକୁ ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ମାତ୍ର ମନ୍ଦିର କମିଟି ଓ ଦେବତ୍ତର ବିଭାଗର ଦୃଷ୍ଟି ନଥିବାରୁ ମନ୍ଦିର ଉପରେ ଅନେକ ଲତା ଗଛ ପତ୍ର ହୋଇ ରଙ୍ଗ ମଧ୍ୟ ଛାଡ଼ି ଯାଇଥିବା ବେଳେ ରୋଷେଇ ଗୃହଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲାଣି। କେଉଁଦିନ ଯଦି କେହି ବାବାଙ୍କ ମନ୍ଦିରରେ କିଛି ପୂଜାପାଠ କରି ବାବାଙ୍କୁ ଭୋଗ ଲଗାଇବା ପାଇଁ ରୋଷେଇ କରାଯାଏ, ଖୋଲା ଆକାଶ ତଳେ କରିବାକୁ ପଡ଼ିଥାଏ। ଅନ୍ୟପଟେ ମନ୍ଦିର ବାଡ଼ ମଧ୍ୟ ଭାଙ୍ଗି ଯାଇଥିବାରୁ ଅନେକ ଅସାମାଜିକ ଲୋକ ପ୍ରବେଶ କରି ମନ୍ଦିରକୁ ଅପରିଷ୍କାର କରୁଥିବା ବେଳେ ବୁଲା ଗୋରୁ ଗାଈ କୁକୁର ପଶି ସମସ୍ତ ସ୍ଥାନରେ ମଳତ୍ୟାଗ କରି ଅପରିଷ୍କାର କରୁଥିବା ଦେଖିବାକୁ ମିଳେ। ବହୁ ବର୍ଷ ହେବ ମନ୍ଦିରରେ ଅନ୍ନ ଭୋଗର ମଧ୍ୟ ସୁବିଧା ନଥିବା ଯୋଗୁଁ ଅନୁତାପ କରନ୍ତି ମନ୍ଦିର ପୂଜକ ଓ କୁହନ୍ତି ସବୁ ବାବାଙ୍କର ଇଚ୍ଛା। ତେଣୁ ବୌଦ୍ଧ ଜିଲ୍ଲା ପ୍ରଶାସନ, ଦେବତ୍ତର ବିଭାଗ ଓ ମନ୍ଦିର କମିଟି ଯଦି ଏଥିପ୍ରତି ଧ୍ୟାନ ଦିଅନ୍ତେ, ତାହେଲେ ଭଲ ହୁଅନ୍ତା ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ମନମୁଣ୍ଡାରୁ ଆବୁ ଖାଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।